ଚାଲିଗଲା ଜୀବନ, ଆଉ ଫେରିବେନି କେଶବ ଗୌଡ଼। ବେପରୁଆ ଗାଡ଼ି ଚାଳକ ପାଇଁ ଆଜି ନିରୀହ ଯୁବକ ଆଜି ଆରପାରିରେ। ଯାହାର ବୟସ ମାତ୍ର 28 ବର୍ଷ ହୋଇଥିଲା, ସେ ଆଉ ନାହାନ୍ତି। ସାମ୍ନା ପଟୁ ହାଇୱା କରିଥିଲା ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ଏତେ ଭୟାନକ ଥିଲା ଯେ ସେହି ସମୟରେ ହିଁ ବାଇକ୍ ଚାଳକ କେଶବ ଗୌଡ଼ଙ୍କ ମୃତ୍ୟୁ ହୋଇଯାଇଥିଲା। ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଲିବେଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଲକାନଗିରିଠାରୁ ଗୋବିନ୍ଦପାଲି ଅଭିମୁଖେ ଏକ ଚିପ୍ସ ବୋଝେଇ ଟିପର OD 30 C 5194 ଯାଉଥିବା ସମୟରେ ଉଦୁଲିବେଡ଼ା ନିକଟରେ ବାଇକ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଅବସ୍ଥାରେ କୋରାପୁଟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ମୃତକ ଜଣକ ମାଥିଲି ସଦର ଉପରସାହିର କେଶବ ଗୌଡ଼ ବୋଲି ଜଣାପଡ଼ିଛି। ଏହି ଗାଡ଼ିଟି ସାବିତ୍ରୀ କ୍ରସରଷ୍ଟୋନ୍ କମ୍ପାନୀର, ଯେଉଁ ଗାଡ଼ି ଉକ୍ତ ରାସ୍ତାରେ ବାରମ୍ବାର ଏହିଭଳି ଅଘଟଣ ଘଟାଉଥିବା କହି ସେଠାକାର ଲୋକେ କହୁଛନ୍ତି। ଏହି ଗାଡ଼ି ଉକ୍ତ ରାସ୍ତାରେ ଚିପ୍ସ କ୍ରସର ପାଇଁ ପ୍ରାୟ ନେବା ଆଣିବା କରେ। ଗାଡ଼ିର ବେଗ ସବୁବେଳେ ଅଧିକା ଥାଏ ବୋଲି ଶୁଣିବାକୁ ମିଳୁଛି। ମୃତକ ଜଣେ ଶ୍ରମିକ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇବା ଦେବା ଦାବିରେ ଉତ୍ତ୍ୟକ୍ତ ଲୋକ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ହିଁ ମାଥିଲି ପୋଲିସର ତଦନ୍ତ ଆରମ୍ଭ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ମାଥିଲି ଥାନା ଅଧିକାରିଣୀ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।